ସୁନ୍ଦରଗଡ଼ ବିଧାୟକ ଯୋଗେଶ କୁମାର ସିଂଙ୍କୁ ରଜକ ସେବା ସଂଘ ପକ୍ଷରୁ ଶୁକ୍ରବାର ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ସଂଘର ଭସ୍ମା କମ୍ୟୁନିଟି ସେଣ୍ଟର ପରିସରରେ କେନ୍ଦ୍ରୀୟ ସଭାପତି ଉମେଶ କୁମାର ସେଠଙ୍କ ଅଧ୍ୟକ୍ଷତାରେ ଏବଂ କେନ୍ଦ୍ରୀୟ ସମ୍ପାଦକ ଜୟକୃଷ୍ଣ ସେଠଙ୍କ ସଂଯୋଜନାରେ ଆୟୋଜିତ ଉକ୍ତ ସମ୍ବର୍ଦ୍ଧନା ସମାରୋହରେ ସଂଘର କେନ୍ଦ୍ରୀୟ କମିଟି, ସମ୍ବଲପୁର ଜିଲ୍ଲା କମିଟି, ବରଗଡ଼ ଜିଲ୍ଲା କମିଟି, ଝାରସୁଗୁଡ଼ା ଜିଲ୍ଲା କମିଟି ଏବଂ ସୁନ୍ଦରଗଡ଼ ଜିଲ୍ଲା କମିଟି ସମେତ ବିଭିନ୍ନ ଆଞ୍ଚଳିକ କମିଟି ପକ୍ଷରୁ ପୁଷ୍ପଗୁଚ୍ଛ ଏବଂ ଉତ୍ତର ଦେଇ ସ୍ୱତନ୍ତ୍ର ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା। ସୁନ୍ଦରଗଡ଼ ସଦର ଜିଲ୍ଲା ପରିଷଦ ସଭ୍ୟ ଅଶ୍ୱିନୀ କୁମାର ନାୟକ ଏବଂ ଟାଙ୍ଗରାପାଲି ବ୍ଲକର ପୂର୍ବତନ ଅଧ୍ୟକ୍ଷ ଜଟିଆ ମୁଣ୍ଡା ମଧ୍ୟ ସମ୍ବର୍ଦ୍ଧିତ ହୋଇଥିଲେ। ବିଧାୟକ ଶ୍ରୀ ସିଂ ତାଙ୍କ ବକ୍ତବ୍ୟରେ ଶିକ୍ଷାର ବିକାଶ ଉପରେ ଗୁରୁତ୍ୱାରୋପ କରିବା ସହିତ ସବୁବେଳେ ସେ ରଜକ ସେବା ସଂଘ ସହିତ ଅଛନ୍ତି ଏବଂ ରହିବେ ବୋଲି ମଧ୍ୟ କହିଥିଲେ। ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ନାୟକ ରଜକ ସେବା ସଂଘ ପକ୍ଷରୁ କଲ୍ୟାଣମୂଳକ କାର୍ଯ୍ୟ ଉପରେ ଗୁରୁତ୍ୱାରୋପ କରିଥିବା ବେଳେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀ ମୁଣ୍ଡା ଏହି ସେବା ସଂଘର ବିଭିନ୍ନ ସମସ୍ୟାର ସମାଧାନ ଦିଗରେ ବିଧାୟକ ଧ୍ୟାନ ଦେବେ ବୋଲି କହିଥିଲେ। ସଂଘ ପକ୍ଷରୁ ବିଭିନ୍ନ ସମସ୍ୟା ନେଇ ବିଧାୟକଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏହାପରେ ବିଧାୟକ ଶ୍ରୀ ସିଂ ରଜକ ସେବା ସଂଘ ପରିସରରେ ଅତିଥି ଗୃହ ନିର୍ମାଣ ପାଇଁ ଭୂମିପୂଜନ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ସମ୍ପାଦକ କୁଲଦୀପ ସେଠ ଧନ୍ୟବାଦ ଦେଇଥିଲେ। ପୂର୍ବତନ କେନ୍ଦ୍ରୀୟ ସଭାପତି କ୍ଷୀରଚନ୍ଦ୍ର ସେଠ, କେନ୍ଦ୍ରୀୟ ଉପସଭାପତି ରାଜେଶ କୁମାର ସେଠ, କୋଷାଧ୍ୟକ୍ଷ ଅଭିନ ଚନ୍ଦ୍ର ସେଠ, ସହ ସମ୍ପାଦିକା ପ୍ରଭାସିନୀ ସେଠ, ସୁନ୍ଦରଗଡ଼ ଜିଲ୍ଲା ସଭାପତି ପ୍ରତାପ କୁମାର ବେଜି, ସମ୍ବଲପୁର ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ସେଠ, ବରଗଡ଼ ଜିଲ୍ଲା ଉପସଭାପତି ପାନାଲାଲ ସେଠ, ଝାରସୁଗୁଡ଼ା ଜିଲ୍ଲା ସମ୍ପାଦକ ମଦନ ମୋହନ ସେଠଙ୍କ ସମେତ କଲିନ୍ଦ୍ର ସେଠ, ଚକ୍ରଧର ସେଠ, ବିଭୀଷଣ ସେଠ, ପୂର୍ଣ୍ଣେନ୍ଦୁ ସେଠ, ଭବାନୀଶଙ୍କର ସେଠ, କିଶୋର ସେଠ ପ୍ରମୁଖ ବିଭିନ୍ନ ଆଞ୍ଚଳିକ କମିଟି କର୍ମକର୍ତ୍ତା ଉପସ୍ଥିତ ଥିଲେ। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।